ଗୋଟିଏ ଦିନ ସବୁ ପକ୍ଷୀମାନେ ମେଳା ଦେଖିବାକୁ ପାଖ ଜଙ୍ଗଲକୁ ଯାଉଥିଲେ। ସେମାନଙ୍କ ଭିତରେ ବବି ଏବଂ ତାର ପାପା ମାମା ମଧ୍ୟ ମେଳା ଦେଖିବାକୁ ଯାଉଥିଲେ। ମା ବବି, ତୁ ମୋ କଥା ଶୁଣ, ମେଳା ବହୁତ ଭିଡ଼ ଅଛି। ତୁ ଆମ ପାଖାପାଖି ଥିବୁ, ନହେଲେ ମେଳାରେ କୁଆଡ଼େ ତୁ ହଜିଯିବୁ। ଆମେ ତୋତେ ଆଉ ଖୋଜିକି ପାଇବୁନି, ହେଲା? ନାଇଁ ମା, ମୁଁ ତୁମ ପାଖାପାଖି ରହିଥିବି। ତୁମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବି ନାହିଁ। ତାପରେ ବବି ରଙ୍ଗୀନ ବେଲୁନ ଦେଖି ସିଆଡ଼କୁ ଉଡ଼ିଗଲା। ୱାଓ, କି ସୁନ୍ଦର ବେଲୁନ! ଏଇଟା କିଣିଦିଅ ନା ମା। ଏ ମା, କୁଆଡ଼େ ଗଲ? ମୁଁ କଣ ସତରେ ହଜି ଯାଇଛି? ଏମିତି କହି ବବି କାନ୍ଦିବାକୁ ଲାଗିଲା। ସେତିକି ବେଳେ କାଳୁ କାଉ କୋଉଠି ଥିଲା କେଜାଣି, ଆସି ବବି ପାଖରେ ପହଞ୍ଚିଯାଏ।
ଆରେ ବବି, ତୁ କାନ୍ଦୁଛୁ କଣ ପାଇଁ? କଣ ହେଲା ତୋର? ତୁ କଣ ଏକା ଆସିଛୁ ମେଳା ଦେଖିବା ପାଇଁ?
ନା ନା, ମୁଁ ମୋ ମାମା ବାପାଙ୍କ ସହ ଆସିଥିଲି, ହେଲେ ମୁଁ ତାଙ୍କୁ ଏବେ ପାଉନାହିଁ। ତୁମେ କଣ ମୋ ମାମା ବାପାକୁ ଦେଖିଛ?
ହଁ, ମୁଁ ତୋ ମାମା ବାପାକୁ ଦେଖିଛି। ମୁଁ ଏବେ ଦେଖିଲି ସେମାନେ ଚାଟ୍ ଖାଉଥିବାର।
କଣ କହିଲ? ମୁଁ ଏଠି ହଜି ଯାଇଛି, ସେମାନେ ମତେ ନ ଖୋଜିକି ଚାଟ୍ ଖାଉଛନ୍ତି? ସେମାନେ ଜମାରୁ ଭଲ ନୁହେଁ। ମୁଁ ସେମାନଙ୍କ ପାଖକୁ ଆଉ ଟୋଟାଲି ଯିବି ନାହିଁ।
ହଁ, ତୁ ଠିକ କଥା କହୁଛୁ। ତୁ ଏବେ ମୋ ସହ ଚାଲ, ମୁଁ ତୋତେ କେତେ ରଙ୍ଗୀନ ବେଲୁନ କିଣିଦେବି।
ତୁମେ କେତେ ଭଲ! ହଉ, ଚାଲ ଯିବା। ଏହା କହି ସେମାନେ ଏକ ପାହାଡ଼ ଆଡ଼କୁ ଉଡ଼ିଗଲେ। ମଝିରେ ମଝିରେ ବବି ପଚାରୁଥାଏ, ଆଉ କେତେ ବାଟ ଗଲେ ତମେ ମୋତେ ରଙ୍ଗୀନ ବେଲୁନ ଦେବ?
ବବି, ତୁ ଏଇଠି ଥା, ମୁଁ ତୋ ପାଇଁ ରଙ୍ଗୀନ ବେଲୁନ ଆଣିବି।
ଏମିତି କାଳୁ ବବିକୁ କହିଲା, କିନ୍ତୁ ସେ ଜାଗାଟା ଥିଲା ଚିଲ ଏରିଆ। ହଉ, ଟିକେ ଜଲ୍ଦି ଆସିବ, ମୋତେ ଏଠି ବହୁତ ଡର ଲାଗୁଛି। ତୁମେ ନ ଆସିଲା ପର୍ଯ୍ୟନ୍ତ ମୁଁ ଏମିତି ତୁମକୁ ଅପେକ୍ଷା କରି ରହିଥିବି। ମୋ ପାଇଁ ଭଲ ଭଲ ରଙ୍ଗୀନ ବେଲୁନ ଆଣିବ।
ହଁ, ତୁ ଏତେ ବ୍ୟସ୍ତ ହନା, ମୁଁ ଏଇ ଗଲି ଆଉ ଆସିଲି।
କାଳୁ ଏମିତି କହି ବବିକି ଛାଡ଼ି ସେଠାରୁ ପଳାଇଗଲା। ତାର ତ ମନ୍ଦ ଉଦ୍ଦେଶ୍ୟ ଥିଲା। ଚିଲ ଦେଖିବା ଆଗରୁ ବବିକୁ ତାକୁ ଏକ ଶୁଆ ଦେଖିଦେଲା। ଆରେ, ତୁ ମୋ ସାଙ୍ଗର ପୁଅ ବବି ନା? ଏହା ଶୁଣି ବବି କହିଲା, ହଁ, ମୁଁ ହେଉଛି ବବି। ତୁ ଏଠି କଣ କରୁଛୁ? ଚାଲ, ମୁଁ ତୋତେ ତୋ ବାପା ମାଙ୍କ ପାଖରେ ଛାଡ଼ିଦେବି। ହଁ, ମୁଁ ହେଉଛି ବବି। ମୁଁ ଏଇ କାଳୁ ବୁଦ୍ଧିରେ ପଡ଼ି ମୋ ବାପା ମାଙ୍କୁ ଛାଡ଼ି ମୁଁ ଏଠାରେ ଆସି ଫସି ଯାଇଛି। ମତେ ବହୁତ ଡର ଲାଗୁଛି। ତମେ ମତେ ମୋ ବାବା ମାମା ପାଖକୁ ନେଇଯାଅ। ତାପରେ ଶୁଆଟି ବବିକୁ କହିଲା, ଦେଖିଲୁ ତ, ବାପା ମାଙ୍କ କଥା ନ ମାନିବାରୁ ତତେ ଆଜି ସେ ଦୁଷ୍ଟ କାଳୁ ଚିଲଙ୍କ ହାବୁଡ଼ରେ ଛାଡ଼ି ଦେଇଥିଲା। ତେଣୁକରି ସବୁବେଳେ ବାପା ମାଙ୍କ କଥା ମାନିବୁ। ଯଦି ଆପଣମାନଙ୍କୁ ଏ ଗପଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ।